ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ଭଲ ପାଇଁ ଦୁହେଁ ବିବାହ ବି କରିଥିଲେ। ହେଲେ ଆଜି ପ୍ରେମରେ ଲାଗିଛି କଳଙ୍କ। ପରକୀୟା ପ୍ରୀତି ସନ୍ଦେହ ଭାଙ୍ଗି ଦେଇଛି ସୁନାର ସଂସାର। କାଳ ହେଲା ପରକୀୟା ପ୍ରୀତି। ସ୍ତ୍ରୀର ଗଳା କାଟି ହତ୍ୟା କଲା ସ୍ୱାମୀ। ସ୍ତ୍ରୀକୁ ହତ୍ୟା ପରେ ଫେରାର ମାରିଲା ହତ୍ୟାକାରୀ ସ୍ୱାମୀ। ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ଗାଇବା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ତ୍ରୀର ଗଳା କାଟି ହତ୍ୟା କରିଛି ସ୍ୱାମୀ। ମୃତ ମହିଳା ଜଣକ ହେଲେ ଗାଇବା ଗାଁର ମୋନିକା ପାଇକ। ହତ୍ୟା କରି ଘଟଣାସ୍ଥଳରୁ ସ୍ୱାମୀ ନରେନ୍ଦ୍ର ପାଇକ ଫେରାର ହୋଇଯାଇଥିବା ବେଳେ ଘରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କ ମୃତଦେହ ପଡ଼ିଛି। ମୋନିକାଙ୍କୁ ନୂଆଗଡ଼ ବ୍ଲକ କେରଡାଙ୍ଗ ଗାଁର ନରେନ୍ଦ୍ର ପ୍ରେମ ବିବାହ କରିଥିଲେ। ବିବାହ ପରଠାରୁ ନରେନ୍ଦ୍ର ଶ୍ୱଶୁର ଘରେ ହିଁ ରହୁଥିଲେ। ତେବେ ପରକୀୟା ପ୍ରୀତିକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା। ଦୁହିଁଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ବି ହେଉଥିଲା। ହେଲେ ଆଜି ଭୋର ସମୟରେ ନରେନ୍ଦ୍ର ସ୍ତ୍ରୀ ମୋନିକାର ଗଳା କାଟି ହତ୍ୟା କରି ଫେରାର ହୋଇଯାଇଛି। ବର୍ତ୍ତମାନ ଘରେ ମୋନିକାଙ୍କ ମା ଏବଂ 5 ବର୍ଷର ଝିଅ ରହିଛନ୍ତି। ଘଟଣାସ୍ଥଳରେ ସେରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।